ଏଇ ଶୁଣ ନା, ତମ ପାଖରେ 5000 ଟଙ୍କା ହବ କି?
ମୋ ପାଖରେ ଗୋଟେ ଫୁଟି କଉଡ଼ିଟେ ନାହିଁ, 5000 ମାଗୁଛୁ ମତେ? ଆଁ, 5000?
ହଉ ଠିକ ଅଛି, ମୁଁ ତାକୁ ତାହେଲେ ମନା କରିଦଉଛି ଫୋନ କରିକି। ଆଲୋ ରିୟା, ତୋ ଭେଣେଇ ପାଖରେ କିଛି ପଇସା ନାହିଁ।
ଆରେ ରହ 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 ରହ।
କଣ ହେଲା?
ଆରେ ମୋ ଶାଳୀକୁ ପଇସା ଦରକାର ଥିଲା କି?
ଆଉ ନାଇଁ ତ କଣ, ପଇସା ମତେ ଦରକାର ଥିଲା? ରିୟା ଯାଇଛି ମାର୍କେଟ ତ, ସେ କଣ ଗୋଟେ ଡ୍ରେସ ଦେଖିଛି, କମ ପଡିଗଲା ପଇସା। ସେଠୁ ରିୟା କହିଲା ଯେ ଭେଣେଇ ଭାଇଙ୍କୁ କହ ଫୋନ ପେ ରେ ପଇସା ପଠେଇଦେବେ।
ହଁ, ଠିକ ଅଛି, ମୁଁ ପଠେଇଦେବି। କେତେ ଟଙ୍କା ଦରକାର ଥିଲା କି?
କହିଲି ପରା, 5000 ଟଙ୍କା ଦରକାର।
ଆଚ୍ଛା, ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ପଠାଅ ପଠାଅ।
ହେଇ ଗଲା 5000।
ହଁ ରିୟା, ତୋ ଭେଣେଇ ଭାଇ ପଇସା ପଠେଇଦେଲେ। ସେ ଯୋଉ 5000 ଟଙ୍କା ଶାଢୀଟା ମୁଁ ବାଛିଥିଲି, ସେଇଟା ମୋ ପାଇଁ ନେଇ ଆସିବୁ ହେଲା। ତୁ ଘରକୁ ଗଲାବେଳେ ଏଇପଟେ ମତେ ସେ ଶାଢୀଟା ଦେଇ ଦେଇକି ତୁ ଘରକୁ ଯିବୁ ହେଲା। ହଉ, ରଖୁଛି।
ଆରେ ହେ, ତୁ ତୋ ପାଇଁ ଶାଢୀ କିଣିଲୁ?
ହଁ, ମୁଁ ମୋ ପାଇଁ କିଣିଲି। ତମେ ତ ମତେ ଜମା ପଇସା ଦଉନ, ସେଥିପାଇଁକା ମୁଁ ମୋ ଉପାୟରେ ଏ ପଇସା ଝଡେଇଲି।
ये क्या हो गया? ये क्या सुन रहा हूँ मैं?